ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ୟାନ୍କୁ ନେଇ ଗୋଟେ ନୂଆ ଅପଡ଼େଟ୍ ଆସିଥିଲା, ପ୍ୟାନ୍ 2.0। ପ୍ୟାନ୍ 2.0 କ'ଣ ଆଉ ପ୍ୟାନ୍ 2.0କୁ କେମିତି ଆପଣ ଓଲ୍ଡ ପ୍ୟାନ୍ ଅପଡ଼େଟ୍ କରିପାରିବେ, ସେ ବିଷୟରେ ଏ ଭିଡ଼ିଓରେ ଆମେ ଡିଟେଲ୍ସରେ କଥା ହେବା। ଫାଷ୍ଟରୁ ଯାହା ବି ଆପଣଙ୍କର ଓଲ୍ଡ ପ୍ୟାନ୍ ଅଛି, ତ ସେ ପ୍ୟାନ୍କୁ ଏବେ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ପ୍ୟାନ୍ 2.0 ଦେଖିବେ, ପ୍ୟାନ୍ 2.0 ଏବେ ଯେଉଁ ନୂଆ ପ୍ୟାନ୍ ଆସୁଛି, ସେଇ ପ୍ୟାନ୍ରେ ଆପଣମାନଙ୍କର ଗୋଟେ QR code ଏବଂ ସିମ୍ ଟାଇପ୍ର ଚିପ୍ ବି ସେଥିରେ ଲଗା ହେଇଥିବ। ଆପଣଙ୍କର ଯାହା ବି ଓଲ୍ଡ ପ୍ୟାନ୍ ଅଛି, ସେ ପ୍ୟାନ୍ ବହୁତ ସିମ୍ପଲ୍ ଥିଲା ନା QR code, photo, ଆଉ ବହୁତ ଓଲ୍ଡ ପ୍ୟାନ୍ କାର୍ଡ଼ରେ QR code ବି ନଥିଲା। ତ ଏବେ ଆପଣଙ୍କର ଯେତେ ବି ଓଲ୍ଡରୁ ଓଲ୍ଡ ପ୍ୟାନ୍ କାର୍ଡ଼ ଅଛି, ତାକୁ ଆପଣ ଫ୍ରିରେ ଅପଡ଼େଟ୍ କରିପାରିବେ ଆଉ ପ୍ୟାନ୍ 2.0କୁ ଆପଣ ସୁଇଚ୍ କରିପାରିବେ। ତ କେମିତି ଆପଣ ଆପଣଙ୍କ ପ୍ୟାନ୍କୁ, ଓଲ୍ଡ ପ୍ୟାନ୍କୁ 2.0କୁ ସୁଇଚ୍ କରିବେ, ପୁରା ଡିଟେଲ୍ସରେ ଆମେ ଏ ଭିଡ଼ିଓରେ କଥା ହେବା। ମୁଁ ଆପଣଙ୍କୁ ମୋବାଇଲରେ ହିଁ କହିବି କେମିତି ଆପଣ ପ୍ୟାନ୍କୁ ଅପଡ଼େଟ୍ କରିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ପ୍ୟାନ୍ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ନୂଆ ପ୍ୟାନ୍, ତ ଆପଣମାନେ ନୂଆ ପ୍ୟାନ୍ ଆପଣଙ୍କ ମୋବାଇଲରେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ପୁରା ପ୍ରୋସେସ୍ ଭିଡ଼ିଓ ଫାଷ୍ଟରୁ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ତ ଆପଣ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ ଆଉ ଆପଣ ନିଜେ ନିଜର ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ ଆପଣଙ୍କ ମୋବାଇଲରେ। ଆପଣ ପ୍ୟାନ୍ ଆପ୍ଲାଏ କରିବା ପାଇଁ କୌଣସି CSC centre ଯିବାକୁ ପଡ଼ିବନି କି ଆପଣଙ୍କୁ 200ରୁ 250 ଟଙ୍କା ଦେବାକୁ ପଡ଼ିବନି। ଆପଣ ମାତ୍ର 107 ଟଙ୍କାରୁ 110 ଟଙ୍କା ଭିତରେ ଆପଣ ପେ କରିକି ନୂଆ ପ୍ୟାନ୍ ଆପଣ କରିପାରିବେ। ଆଉ ପ୍ୟାନ୍ ବି ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଆପଣଙ୍କୁ ପ୍ୟାନ୍ ନମ୍ବର ମିଳିଯିବ। 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ବାଇ ପୋଷ୍ଟ ପ୍ୟାନ୍ କାର୍ଡ଼ ଆସି ବି ଯିବ। ତ ଯେଉଁମାନେ ପ୍ୟାନ୍ ଆପ୍ଲାଏ କରିନାହାନ୍ତି କିମ୍ବା ଯେଉଁମାନେ ପ୍ୟାନ୍ ଆପ୍ଲାଏ କେମିତି କରାଯାଏ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ସେ ପୂର୍ବ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ସେ ଭିଡ଼ିଓ ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି। ଏଇ ଭିଡ଼ିଓରେ କଥା ହେବା ପ୍ୟାନ୍ 2.0 ବିଷୟରେ କି କେମିତି ପ୍ୟାନ୍ 2.0କୁ ଆପଣ ଆପଣଙ୍କ ଓଲ୍ଡ ପ୍ୟାନ୍କୁ ଅପଡ଼େଟ୍ କରିପାରିବେ। ପୁରା ଫ୍ରି ରହିବ, ଆପଣଙ୍କୁ କୌଣସି ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି ଆଉ ଆପଣ ମୋବାଇଲରେ ପୁରା ପ୍ରୋସେସ୍କୁ ଆପଣ କରିପାରିବେ। ତା ପାଇଁ ବାସ୍ ଆପଣ ଓଲ୍ଡ ପ୍ୟାନ୍ ଦରକାର ଆଉ ଆପଣଙ୍କ ଆଧାର ନମ୍ବର ଦରକାର ଆଉ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଦରକାର ଆଉ ଗୋଟେ ଇମେଲ୍ ID ଦରକାର। ଏଇ ଚାରିଟି ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ଓଲ୍ଡ ପ୍ୟାନ୍କୁ ପ୍ୟାନ୍ 2.0ରେ କନଭର୍ଟ କରିପାରିବେ। ତ ପୁରା ଭିଡ଼ିଓରେ କଥା ହେବା ଏ ବିଷୟରେ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଆମ ଚ୍ୟାନେଲରେ ଆଗକୁ ବହୁତ ଆସିବ। PR update ଓଡ଼ିଶାରେ ଆପଣଙ୍କୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ମିଳିଯିବ, ଆପଣଙ୍କୁ ଇନଫର୍ମେସନ୍ ଭିଡ଼ିଓ ମିଳିଯିବ, ନ୍ୟୁଜ୍ ଭିଡ଼ିଓ ମିଳିଯିବ, ବହୁତ କିଛି ଆପଣଙ୍କୁ ଏ ଚ୍ୟାନେଲ୍ ମିଳିବ। ତ ଆପଣଙ୍କୁ ବାସ୍ ମୁଁ ଗୋଟେ ଜିନିଷ ହିଁ ମାଗୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍କୁ ବି କ୍ଲିକ୍ କରିଦେବେ। ଚାଲନ୍ତୁ କଥା ହେବା କେମିତି ଆପଣ ଆପଣ ଓଲ୍ଡ ପ୍ୟାନ୍କୁ ପ୍ୟାନ୍ 2.0ରେ କନଭର୍ଟ କରିପାରିବେ। ଆପଣ ମୋବାଇଲରେ କରନ୍ତୁ କିମ୍ବା ଆପଣଙ୍କ PC କି ଲ୍ୟାପଟପ୍ ବି କରନ୍ତୁ, ତ ପ୍ରଥମେ ଆପଣଙ୍କୁ ଗୁଗଲ୍ କ୍ରୋମ୍କୁ ଓପନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ପ୍ୟାନ୍ ଅପଡ଼େଟ୍ ଫ୍ୟାସିଲିଟି। ଯେବେ ଆପଣ ପ୍ୟାନ୍ ଅପଡ଼େଟ୍ ଫ୍ୟାସିଲିଟି ଲେଖିବେ, ତ ଆପଣଙ୍କୁ କିଛି ଅପସନ୍ ତଳେ ଦେଖେଇବ। ଆପଣ ପ୍ୟାନ୍ ଅପଡ଼େଟ୍ ଲେଖିବେନି, ପ୍ୟାନ୍ ଅପଡ଼େଟ୍ ଫ୍ୟାସିଲିଟି ଲେଖିବେ। ତାପରେ ଏଠି ଆଡ୍ରେସ୍ ଅପଡ଼େଟ୍ ଫ୍ୟାସିଲିଟି କରିକି ଗୋଟେ ଅପସନ୍ ଆସିଯିବ। ଯଦି ଆପଣ କହିବେ, ମୁଁ ଲିଙ୍କକୁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇ ବି ଦେବି। ତ ଆପଣ ଆଡ୍ରେସ୍ ଅପଡ଼େଟ୍ ଫ୍ୟାସିଲିଟିରେ କ୍ଲିକ୍ କରିବେ, ତ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଏମିତି ଗୋଟେ ଅପସନ୍ ଆସିବ। ତ ଆପଣ ଟିକେ ତଳକୁ ଆସିବେ, ତ ଦେଖିବେ ପ୍ୟାନ୍ ନମ୍ବର, ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କର। ଏଠି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ କ୍ଲିକ୍ କରିକି ଆପଣ ଓକେରେ କ୍ଲିକ୍, ଏଠି ସବମିଟ୍ରେ କ୍ଲିକ୍ କରିବେ। ତ ଆମେ କ'ଣ କରିବା? ଫାଷ୍ଟ ଏଠି ଆମେ ଦେଇଦେବା ଯାହା ବି ଆପଣଙ୍କ ପ୍ୟାନ୍ କାର୍ଡ଼ ଥିବ, ପ୍ୟାନ୍ ନମ୍ବର ଦେଇଦେବେ ଆଉ ପ୍ୟାନ୍ର ଆଧାର ନମ୍ବର ବି ଦେଇଦେବେ। ଯାହା ଆପଣଙ୍କ ଆଧାର ନମ୍ବର ଅଛି, ଆଧାର ନମ୍ବର ଦେଇଦେବେ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ମନ୍ଥ, ଇୟର୍, ବାସ୍ ଏତିକି ଦେବେ, ଅଧିକା କିଛି ଦରକାର ନାହିଁ। ଏଠି ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କରିବେ। ଏଠି "I am not a robot"ରେ click କରିବେ, ତାପରେ ସବମିଟ୍ରେ କ୍ଲିକ୍ କରିବେ। ଚାଲନ୍ତୁ ଆମେ ଏତିକି ଅପସନ୍ ଫାଷ୍ଟ କମ୍ପ୍ଲିଟ୍ କରିଦେବା, ତାପରେ ନେକ୍ସଟ ପ୍ରୋସେସ୍ ବିଷୟରେ କଥା ହେବା। ମୁଁ ସବୁ ଉପରେ ଡିଟେଲ୍ସ ଫିଲ୍ଅପ୍ କରିସାରିଛି। "I am not a robot"ରେ click କରିକି ଏଠି ସବମିଟ୍ରେ କ୍ଲିକ୍ କରିବି। ତାହେଲେ I'm not a robot, ତ ସବମିଟ୍ରେ କ୍ଲିକ୍ କଲି। ଯେମିତି ସବମିଟ୍ରେ କ୍ଲିକ୍ କରୁଛି, ନେକ୍ସଟ ଅପସନ୍ ଆପଣଙ୍କୁ ରିକ୍ୱେଷ୍ଟ ଫର୍ ଆଧାର ଅପଡ଼େଟ୍ ଗୋଟେ ଅପସନ୍ ଆସିବ। ଏଠି ଲେଖିବ କଣ୍ଟିନ୍ୟୁ ୱିଥ୍ eKYC। ଆପଣଙ୍କୁ ଦେଖିବ କଣ୍ଟିନ୍ୟୁ ୱିଥ୍ eKYC। ତ ଯେମିତି କଣ୍ଟିନ୍ୟୁ ୱିଥ୍ eKYC ଲେଖିବ, ତ ଆପଣ କଣ୍ଟିନ୍ୟୁ ୱିଥ୍ eKYCରେ କ୍ଲିକ୍ କରିବେ।
ଯେମିତି କଣ୍ଟିନ୍ୟୁ ଇ କେୱାଇସିରେ କ୍ଲିକ୍ କରିବେ, ତ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଦେଖିବେ, ଆପଣଙ୍କର ଯାହା ବି ମୋବାଇଲ ନମ୍ବର ଅଛି ଆଧାରରେ, ସେ ନମ୍ବରରେ OTP ଯିବ। ତ ଆପଣ ଏଠି OTP enter କରିକି ସବମିଟ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ OTP ନ ଯିବ, ତ ଆପଣ OTPକି ରିସେଣ୍ଡ ବି କରିପାରିବେ। ମୋ ପାଖକୁ OTP ଆସିସାରିଛି ମୋ କେସ୍ରେ, ତ ମୁଁ ଏଠି ସବମିଟ୍ରେ କ୍ଲିକ୍ କରିବି। ଯଦି ଆପଣଙ୍କୁ OTP ନ ଯାଇଥିବ, ତ ରିଜେନେରେଟ୍ OTPରେ କ୍ଲିକ୍ କରିବେ। ତ ମୁଁ ଏଠି OTP submit କରୁଛି। ଯେମିତି OTP submit କରିବି, ତ ଏଠି ଆପଣଙ୍କୁ କିଛି ଅପସନ୍ ଦେଖିବ। ଆପଣ ଏଠି ଦେଖନ୍ତୁ କ'ଣ କ'ଣ କରିବାକୁ ପଡ଼ିବ, ଆଗକୁ ଧ୍ୟାନରେ ଦେଖନ୍ତୁ। ମୋବାଇଲ ନମ୍ବର ଅଛି, ଇମେଲ୍ ID ଅଛି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ମୋବାଇଲର ଲାଷ୍ଟ ଥ୍ରୀ ଡିଜିଟ୍ ଯେଉଁ ଡିଜିଟ୍ ଅଛି ଆପଣଙ୍କର, ତ ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ଇଏ ମୁଁ ଫାଷ୍ଟରୁ ମୋ ପ୍ୟାନ୍କୁ ଅପଡ଼େଟ୍ କରିସାରିଛି, ସେଥିପାଇଁ ଏମିତି ଅପସନ୍ ଆସୁଛି। ଯଦି ଆପଣଙ୍କ କେସ୍ରେ ଆପଣ ପ୍ୟାନ୍କୁ ଅପଡ଼େଟ୍ କରିନଥିବେ, ତ ହୋଇପାରେ ଆପଣଙ୍କର ଇମେଲ୍ ID ନ ଆସୁଥାଇପାରେ, ମୋବାଇଲ ନମ୍ବର ନ ଆସୁଥାଇପାରେ। ତ ସେ କେସ୍ରେ ଆପଣଙ୍କୁ ଯଦି ଆପଣ କିଛି ଚେଞ୍ଜେସ୍ ଯଦି ଅଛି ଆପଣଙ୍କର, ଆପଣ କିଛି ଚେଞ୍ଜେସ୍ କରିବାକୁ ଚାହୁଁନାହାନ୍ତି, ତ ନୋ କ୍ଲିକ୍ କରିବେ। ଯଦି ଆପଣ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ତ ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଠି mobile number, email ID option ଅଛି। ଆପଣ ମୋବାଇଲ ନମ୍ବର, ଇମେଲ୍ ID କୁ ଏଣ୍ଟ୍ରି କରିବେ ଯଦି ଆପଣଙ୍କର କିଛି ଚେଞ୍ଜେସ୍ କରିବାର ଅଛି। ମୋ କେସ୍ରେ ମୋତେ କିଛି ଚେଞ୍ଜେସ୍ କରିବା ନାହିଁ, କାହିଁକିନା ମୁଁ ଫାଷ୍ଟରୁ ଅପଡ଼େଟ୍ କରିସାରିଛି। ମୁଁ ବାସ୍ ଆପଣଙ୍କୁ ଦେଖାଇବା ପାଇଁ ଆଉଥରେ ଅପସନ୍କୁ ଫଲୋ କରୁଛି। ତ ଆପଣ ମୋବାଇଲ ନମ୍ବର, ଇମେଲ୍ ID ଯଦି ଆପଣ ଠିକ୍ ଅଛି ତ ଠିକ୍ ଅଛି, ନହେଲେ ଆପଣ ୟେସ୍ରେ କ୍ଲିକ୍ କରିକି ଆଉଥରେ mobile number, Aadhaar number, mobile number ଆଉ ଇମେଲ୍ ID ଦେବେ। ତାପରେ ସବମିଟ୍ରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ଫାଦର ନେମ୍ ଯାହା ଥିବ ସେ ନାଁ ଆସିଯିବ ଆଧାରରେ କି ପ୍ୟାନ୍ରେ। ଷ୍ଟେଟ୍ କ'ଣ, ଆଡ୍ରେସ୍ କ'ଣ, ପୁରା ଆଡ୍ରେସ୍ ଆପଣ ଏଠି ଦେଖେଇବ। ତ ଆପଣ ଆଡ୍ରେସ୍କୁ ପୁରା ଠିକ୍ସେ ଦେଖିଦିଅନ୍ତୁ। ତାପରେ ଭେରିଫାଇରେ କ୍ଲିକ୍ କରନ୍ତୁ। ଯେମିତି ଭେରିଫାଇରେ କ୍ଲିକ୍ କରିବେ, ତ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଆସିବ, request for Aadhaar generate and save print। ତ ଆପଣ ସବୁ ଅପଡ଼େଟ୍ କରିସାରିଲା ପରେ ଜେନେରେଟ୍ ଆଣ୍ଡ ସେଭ୍ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବେ। ଯେମିତି generate and save print ଅପସନ୍ରେ click କରିବେ, ତ ଆପଣଙ୍କର ରିକ୍ୱେଷ୍ଟ ଫର୍ ଆଧାର ଅପଡ଼େଟ୍, ତ ଏ ଆଧାର ଅପଡ଼େଟ୍ ରିକ୍ୱେଷ୍ଟ ଆପଣଙ୍କର ସବମିଟ୍ ହେଇସାରିଛି। ଏଠି ଆପଣଙ୍କୁ ଗୋଟେ ଆକ୍ନଲେଜମେଣ୍ଟ ନମ୍ବର ମିଳିସାରିଛି, ଯାହାକୁ ଟିକେଟ୍ ନମ୍ବର ବି ଆପଣ କହିପାରିବେ। ଆଉ ଆପଣ ଯେଉଁ ବି ଇମେଲ୍ ID ଦେଇଥିବେ, ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କର ସେଣ୍ଡ ବି ହେଇଥିବ ଏ ଟିକେଟ୍ ନମ୍ବରଟି। ତ ଆପଣ ସେ ଟିକେଟ୍ ନମ୍ବରଟି ସେଭ୍ କରନ୍ତୁ ଆଉ ଟାଇମ୍ ଟୁ ଟାଇମ୍ ଚେକ୍ କରନ୍ତୁ କି ଆପଣଙ୍କର ଯାହା ବି ଅଛି ଏ ନମ୍ବର, ଆପଣଙ୍କର ଏଇ ଯେଉଁ ଟିକେଟ୍ ନମ୍ବରଟି, ଆପଣ ଆଧାର ଅପଡ଼େଟ୍ ହେଲା କି ନହେଲା। ଆଧାର ଅପଡ଼େଟ୍ ହେଲା ପରେ ଆପଣ ଆକୁ ପ୍ରିଣ୍ଟ କରିପାରିବେ। ଆଚ୍ଛା, କେମିତି ଚେକ୍ କରିପାରିବେ, ଷ୍ଟାଟସ୍ କେମିତି ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଫାଷ୍ଟ ଅପସନ୍କୁ ଯିବା, ନହେଲେ ଆମେ ଗୁଗଲ୍ କ୍ରୋମ୍କୁ ଆଉଥରେ ଯିବା। ଏଠି ପ୍ୟାନ୍ ଅପଡ଼େଟ୍ ଷ୍ଟାଟସ୍ରେ କ୍ଲିକ୍ କରିବା। ପ୍ୟାନ୍ ଅପଡ଼େଟ୍ ଷ୍ଟାଟସ୍ରେ କ୍ଲିକ୍ କରିବା, ଅପଡ଼େଟ୍ ଷ୍ଟାଟସ୍। ତ ଆପଣ ଏଠି status track, search for PAN। ତ ଆପଣଙ୍କୁ ଏଠି ଏମିତି ଗୋଟେ ଅପସନ୍ ଦେଖିବ। ତ ଆପଣ ସିଲେକ୍ଟରେ କ୍ଲିକ୍ କରିବେ, ପ୍ୟାନ୍ ନ୍ୟୁ ଚେଞ୍ଜ ରିକ୍ୱେଷ୍ଟ ଆପଣ କ୍ଲିକ୍ କରିବେ। ଆପଣ ଯାହା ଯେଉଁ ଟିକେଟ୍ ନମ୍ବରଟି ହେଇଥିବ, ସେ ଟିକେଟ୍ ନମ୍ବର ଏଠି ପେଷ୍ଟ କରିବେ। ଆଉ ଏଠି ଯାହା ବି କ୍ୟାପଚା ଅଛି, ସେ କ୍ୟାପଚା ଆପଣ ଏଠି ଏଣ୍ଟ୍ରି କରିବେ। ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ କରୁଛି, ସେଥିପାଇଁ ଲେଟ୍ ହୋଇଥାଇପାରେ। ଆପଣ ଇରିଟେଟ୍ ହେବେନି। ମୁଁ ପୁରା ଆପଣଙ୍କୁ ଲାଇଭ୍ କରି ଦେଖାଉଛି, ଯେମିତି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନ ହେବ ବୋଲି। ତ ମୁଁ ଆପଣଙ୍କୁ ଆଉଥରେ କ୍ୟାପଚା ବି ଏଣ୍ଟ୍ରି କରିଦେଉଛି। ବୋଧେ କିଛି ପ୍ରୋବ୍ଲେମ୍ ହେଲା। ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ କ୍ଲିକ୍ କରିବା, ଦେଖନ୍ତୁ, ସରି, ନୋ ରେକର୍ଡ଼ ଫାଉଣ୍ଡ, ମାନେ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ତ ଟିକେ ଟାଇମ୍ ଲାଗିବ। ତାପରେ ଆପଣ ଏଠି check track your PAN TAN application status track କଲା ପରେ, ଆପଣଙ୍କ ପ୍ୟାନ୍ ଅପଡ଼େଟ୍ ହେଇସାରିଲା ପରେ ଆପଣ ତାକୁ ରିପ୍ରିଣ୍ଟ କରିପାରିବେ। ତ ଏମିତି ଆପଣ ଏବେ ଆପଣଙ୍କ ଯେଉଁ ପ୍ୟାନ୍ ଅଛି, ପ୍ୟାନ୍ 2.0କୁ ଅପଡ଼େଟ୍ କରିପାରିବେ ଅନଲାଇନ୍ରେ ଘରେ ବସି ଆପଣଙ୍କ ମୋବାଇଲରେ। ତ ଏ ପୁରା ଡିଟେଲ୍ସ ଥିଲା। ଆଗକୁ ଏହିପରି ଆପଣଙ୍କୁ ନୂଆ ନୂଆ ଇନଫର୍ମେସନ୍, ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ମିଳିବ ଆମ ଚ୍ୟାନେଲରେ, PR update Odisha ଚ୍ୟାନେଲରେ। ଆପଣଙ୍କୁ ଆଗକୁ ବି ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, କାହିଁକିନା ନେକ୍ସଟ ଯେବେ ଆମେ କିଛି ଏହିପରି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ସେ ଭିଡ଼ିଓର ନୋଟିଫିକେସନ୍ ଯିବ। ଆପଣ ସେ ଭିଡ଼ିଓଟୁ ପ୍ରଥମେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖାହେବ ଆଉ ନେକ୍ସଟ କିଛି ଭଲ ଭିଡ଼ିଓ ସହ।